ସୌମ୍ୟ ଅନସ୍ପଟ ଆଜ୍ଞା ମରିଯାଇଥିଲା। ପୁଣି ଆପଣ କହୁଛନ୍ତି ଯେ ପିସିଆର୍ ନେଲା ବେଳକୁ ସେ ଛଟପଟ ହେଲା। ତ ଆପଣ ଦୁଇଟା କଥା କହୁଛନ୍ତି। ଏତେ ଦିନ ଶୋଇଥିଲ କୋଉଠି? ତମେ ଯାଇଥିଲ କି ସେ ଜିମ୍କୁ ଯାଇକି ତନାଘନା ଯେମିତି କରିବା କଥା ସେମିତି ତ କରିନଥିଲ। ସମସ୍ତେ କୋଉଠି ନା କୋଉଠି ଗୋଟେ ବଡ଼ ମୁଣ୍ଡକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଠିକ୍ ଜାଣିଛନ୍ତି ଏ ଘଟଣାରେ କ'ଣ ହେଇଛି। ଜଣେ ଲୋକ ସେଠି ମରୁଛି, ତାକୁ ଆମ୍ବୁଲାନ୍ସର ତୁରନ୍ତ ସହାୟତା ଦରକାର ଅଛି, ଆପଣ ଆମ୍ବୁଲାନ୍ସଟାକୁ ବାଟରୁ ଫେଟେଇ ମାନେ ଫେରେଇ ଦେଉଛନ୍ତି। କିଛି ଦିନ ଧରିକି ଟ୍ରକ୍ ଡ୍ରାଇଭରକୁ ବି ଫେରାର କରିଦିଆ ହେଇଥିଲା। ବହୁତ କିଛି ଜିନିଷ ଏଥିରେ ତ ଆପଣ ଭାବନ୍ତୁ ସେମାନେ କ'ଣ କାମ କରୁଥିଲେ। ତାଙ୍କର ଧାରଣା ବାହାରେ ଥିଲା ଯେ ଏନ୍ଏଚ୍ଆର୍ସି ଏତେ ଆକ୍ଟିଭଲି ଏଠି ଇନଭଲଭମେଣ୍ଟ ରହିବ, ଏଚ୍ଆର୍ପିସି ଏତେ ଆକ୍ଟିଭଲି ଆସିଯିବ। ସେମାନେ ଭାବିଥିଲେ ଗୋଟେ ସାଧାରଣତଃ ହଁ କିଛି କର୍ମୀ ବା ମାନବାଧିକାର ଓକିଲ ହୁଅନ୍ତୁ ବା ମାନବାଧିକାର କର୍ମୀ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଆଜ୍ ୟୁଜୁଆଲ୍, ତାର 3 ମାସ ପରେ ଯାଇକି ଏଟିଆର୍ ଆସିବ, ଆପଣଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ ଆସିବ, ତାର ଅନେକ ଦିନ ପରେ ଯାଇକି ଯାହା କିଛି ହେବ, ସେତିକିକୁ ସବୁ ଜିନିଷ ରଫାଦଫା ହେଇଥିବ। ତାଙ୍କର କଳ୍ପନା ବାହାରେ ଥିଲା ଯେ ସଡେନ୍ ଟିମ୍ ଚାଲି ଆସିବ। ଆଉ ଯେତେବେଳେ କରିନାହାନ୍ତି ଆଜ୍ଞା, କ'ଣ କରିବେ ଆପଣ? ଯେତେବେଳେ ପରୀକ୍ଷା ବେଳକୁ ନା ପାଠଟା ପଢ଼ିନଥିବେ, ପରୀକ୍ଷାଟା ଆସିଯାଇଥିବ ପାଖକୁ, ରାତି ଅଧିଆ ଆପଣ ଧରପଗଡ଼ ହେଇକି ପାଠ ପଢ଼ନ୍ତି। ସେ ଯାହା ଲେଖିବେ କି ନ ଲେଖିବେ, କିନ୍ତୁ ପଢ଼ନ୍ତି ନିଶ୍ଚୟ। ଠିକ୍ ସେଇଭଳି ଘଟଣା ଏଇ ଜାଗାରେ ହେଇଛି। ରାତି ଅଧିଆ ଏକ୍ସରସାଇଜ ହେଇଛି। ଯେଉଁ ସବୁ ରେକମେଣ୍ଡେସନ୍ ଆମେ କରିଥିଲୁ ଏନ୍ଏଚ୍ଆର୍ସିକୁ ଯେ ଏଇସବୁ ଜିନିଷ ହଉ ବୋଲି କ୍ରାଇମବ୍ରାଞ୍ଚ ଟିମ୍, ଏତେ ଦିନ ବାବୁ କ'ଣ କରୁଥିଲ ତମେ? ଏତେ ଦିନ ଶୋଇଥିଲ କୋଉଠି? ତମେ ଯାଇଥିଲ କି ସେ ଜିମ୍କୁ ଯାଇକି ତନାଘନା ଯେମିତି କରିବା କଥା ସେମିତି ତ କରିନଥିଲ। ବାସ୍ ବାହାରୁ ବୋଧେ ପଳେଇ ଆସିଥିଲ, ସେଇଟା ମଧ୍ୟ ଆମେ ଜାଣିଛୁ। କୌଣସି ପ୍ରକାର ସେ ଝିଅକୁ ଇନଭେଷ୍ଟିଗେସନ୍ କରାହେଇଥିଲା କି କରାହେଇନଥିଲା? ଓମ୍କୁ ପ୍ରକୃତରେ ଇନଭେଷ୍ଟିଗେସନ୍ କରାହେଇଥିଲା କି କରାହେଇନଥିଲା? ସିପି ଡିଏସ୍ପି କାହିଁକି ମିଛ କଥା କହିଲେ, ସେ କଥାର ଇନଭେଷ୍ଟିଗେସନ୍ ହେଇଥିଲା ନା? ଆଇଆଇସି ମହୋଦୟ ଅନିଲ ପରିଡା କୋଉଠି ଲଞ୍ଚ କରୁଥିଲେ ଆମେ ଜାଣିଛୁ। ଲଞ୍ଚ କରିକି ଯିବ ବୋଲି ଡିସିପି ମହୋଦୟ ତାଙ୍କୁ ଅଟକେଇ ଦେଇଥିଲେ। କାହିଁକି ଡିସିପି ମହୋଦୟ ତାଙ୍କୁ ଏତେ ଲଞ୍ଚ ଖୁଆଇବାର ତାଙ୍କର ମନ ହେଲା, ସେଇ କଥାର ବି ତନାଘନା ଏପର୍ଯ୍ୟନ୍ତ ହେଇନାହିଁ। ତା ଉପରେ ବି ଇନଭେଷ୍ଟିଗେସନ୍ ନିଶ୍ଚିନ୍ତ ଭାବରେ ହେବ। ତାପରେ ପୁଣି ଇନଭେଷ୍ଟିଗେସନ୍ ଏଇଆ ହେବ ଯେ କିଏ ପଠେଇଥିଲା ଦୁଇଟା ହୋମଗାର୍ଡ, ଯେଉଁମାନଙ୍କର ଧାରଣା ହିଁ ନାହିଁ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ମାନେ ଇଏ କଣ୍ଟ୍ରୋଲ କରିବାର ତାଙ୍କ ପାଖରେ ଜ୍ଞାନ ହିଁ ନାହିଁ, ତାଙ୍କୁ କାହିଁକି ପଠା ହେଇଥିଲା? ତ ଏଠି ଆଇଆଇସି ମହୋଦୟଠୁ ଆରମ୍ଭ କରିକି ସିପି, ଡିସିପି, ଆପଣଙ୍କର ଡିଜି ମହୋଦୟ ପର୍ଯ୍ୟନ୍ତ ସମସ୍ତେ କୋଉଠି ନା କୋଉଠି ଗୋଟେ ବଡ଼ ମୁଣ୍ଡକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଠିକ୍ ଜାଣିଛନ୍ତି ଏ ଘଟଣାରେ କ'ଣ ହେଇଛି, କିନ୍ତୁ ସରକାରକୁ ବଞ୍ଚେଇବାକୁ ପଡ଼ିବ।
ମ୍ୟାଡ଼ାମ୍, ଘଟଣା ତ ଘଟିଛି 10ଟାରୁ 11ଟା ଭିତରେ। ସେ 10ଟା 11ଟା ଭିତରେ ଲଞ୍ଚ କୋଉଠି କରୁଥିଲା ଆଇଆଇସି ମହାଶୟ?
ହଁ, ବଢ଼ିଆ କଥାଟା ଆପଣ ପଚାରିଲେ। ତାଙ୍କୁ ଆମେ ଯେତେବେଳେ କମିଶନରଙ୍କୁ ପଚାରିଲୁ ଯେ ସାର୍, କାହିଁକି ଆଇଆଇସି ଏତେ ବଡ଼ ଜଘନ୍ୟ ଘଟଣାରେ କାହିଁକି ପହଞ୍ଚି ପାରିଲେନି? ମୋବାଇଲ ତ ଆଜ୍ଞା ରିଚେବୁଲ୍ ଅଛି ସମସ୍ତଙ୍କର, ନହେଲେ ବି ଭିଏଚ୍ପି ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି, କାହିଁକି ପହଞ୍ଚିଲେ ନାହିଁ ସେ ସମୟରେ? ନା ତାଙ୍କର ଉତ୍ତର ଥିଲା, ଆମର ଗୋଟେ ବହୁ ମାନେ ଯେଉଁ ମାସିକିଆ କ୍ରାଇମ୍ ମିଟିଂ ଚାଲେ, କ୍ରାଇମ୍ ରିଭ୍ୟୁଜ୍, ଆମେ କ୍ରାଇମ୍ ରିଭ୍ୟୁଜ୍ରେ ବସିଥିଲୁ।
କମେଇ ଦେଇଛନ୍ତି ନା?
ହଁ, କ୍ରାଇମ୍ ତାଙ୍କର ପୁରା ଏତେ କମିଯାଇଛି ଯେ ରିଭ୍ୟୁ କରିକି ତାଙ୍କରି ସେଇ ମାନେ ରୁମ୍ ଭିତରେ ଲଞ୍ଚ ଖାଇ ଖାଇ କମେଇ ଦେଇଥିବେ ସେମାନେ। ଲାଜ ସରମ ତାଙ୍କ ମୁହଁରେ ଥିଲା କି ନାହିଁ ମୁଁ ଜାଣେନି। ମାନେ କହିବାକୁ ଖରାପ ଲାଗୁଛି ଜଣେ କମିଶନର ଯଦି ଏଇଭଳିଆ କଥାବାର୍ତ୍ତା କରିବେ। ତାପରେ ଲଞ୍ଚ କଥା ଉଠିଲା। 11:35 ସୁଦ୍ଧା ବୋଧେ ଘଟଣା ଘଟି ସାରିଛି, ସୌମ୍ୟକୁ ବର୍ବର ମାଡ଼ ହେଇସାରିଛି। ଆମ୍ବୁଲାନ୍ସକୁ ଖବର ଦିଆହେଇଥିଲା। ଆମେ କାଲି ଏନ୍ଏଚ୍ଆର୍ସି ଟିମ୍ ଯେତେବେଳେ ଡ୍ରାଇଭରକୁ ତଦନ୍ତ କରିଛନ୍ତି।
ନିଶ୍ଚୟ, ମୁଁ ସେଇ କଥା କହିବି, ଯେତେବେଳେ ଏନ୍ଏଚ୍ଆର୍ସି ଟିମ୍ ଯାଇକି ତଦନ୍ତ କଲେ, ଜେରା କଲେ, ଖାଲି ଏନ୍ଏଚ୍ଆର୍ସି ନୁହେଁ, ଆମେ ଗଣମାଧ୍ୟମ ପଚାରିଥିଲେ, ସେ କହିଲେ ଦେଖନ୍ତୁ, ଆମକୁ ପୋଲିସ ଫୋନ୍ କରିନାହାନ୍ତି, ଆମକୁ ସେଇଠିକାର ଜଣେ ଲୋକ ଫୋନ୍ କରିଛି, ସେ ପୁଣି ଗୋଟେ ଝିଅକୁ ରକ୍ଷା କରିବା ପାଇଁ, ଆମେ ସୌମ୍ୟ ପାଇଁ ଆସିନଥିଲୁ। ତାହେଲେ ଏପଟେ ପୋଲିସ କେମିତି ମିଛ କହୁଛନ୍ତି କି ନାଇଁ ଆମେ ଆମ୍ବୁଲାନ୍ସକୁ ଡକେଇଥିଲୁ ବୋଲି?
ସେଇ ଯୋଉଟା ଆମେ କହିଲା ପୁରା ଚୋର ଚୋର ମଶାରେ ଭାଇ, ଯୋଉ କଥା ଆପଣ କହୁଛନ୍ତି, ଭଲ ଭାବରେ ଆମ୍ବୁଲାନ୍ସକୁ ସାଧାରଣ ଲୋକ ହିଁ ଡକେଇଛନ୍ତି।
ତାକୁ ଫେରେଇ ଦେଇଛନ୍ତି ପୁଣି।
ଯେତେବେଳେ ଜାଣିଲେ ଯେତେବେଳକୁ ଆମ୍ବୁଲାନ୍ସ ଆସୁଛି, ସୌମ୍ୟକୁ ତ ମାରିବାର ଯୋଜନା ଅଛି ନା ଆଜ୍ଞା। ସୌମ୍ୟ କ'ଣ ଥୋଡ଼ି ସେଇଠି ଖାଲି ମରିଥିଲା କି? ସୌମ୍ୟ ତ ଟ୍ରକ୍ ଡାଲାରେ ମଧ୍ୟ ମରିଛି। ମୁଁ ତ କମିଶନରକୁ ଡାଇରେକ୍ଟ ସେ କଥା କହିଛି ଯେ ଆଜ୍ଞା, କୋଉଠି ମରିଥିଲା ସେ, ମୁଁ ସେ ଦିଗକୁ ଆସିବି, କହିବି ଆପଣଙ୍କୁ।
ଟ୍ରକ୍ ଡାଲାରେ ବି କାଲି ଦିଆଯାଇଥିଲା, ହଁ।
ହଁ। ତେଣୁ ଯେତେବେଳକୁ ଆମ୍ବୁଲାନ୍ସଟାକୁ ଜଣେ ସାଧାରଣ ଲୋକ ଡାକୁଛନ୍ତି, ସେମାନେ ବୁଝିପାରୁନାହାନ୍ତି ଗୋଟେ ସ୍କୁଟିରେ ଘଟଣା ହେଇଛି କି କ'ଣ ହେଇଛି। ପୋଲିସ ଯେଉଁମାନେ ଖବର ପାଉଛନ୍ତି ଯେ ଯେଉଁ ଲୋକ ଫୋନ୍ କରିଥିଲା ତାକୁ ଏମିତି କ'ଣ ଚାପ ଦିଆଗଲା, ଆମ୍ବୁଲାନ୍ସକୁ ଫେରେଇଦେଲା ସିଏ। ଜଣେ ଲୋକ ସେଠି ମରୁଛି, ତାକୁ ଆମ୍ବୁଲାନ୍ସର ତୁରନ୍ତ ସହାୟତା ଦରକାର ଅଛି, ଆପଣ ଆମ୍ବୁଲାନ୍ସଟାକୁ ବାଟରୁ ଫେଟେଇ ମାନେ ଫେରେଇ ଦେଉଛନ୍ତି। କାହିଁ ପୋଲିସର ସେଟା କମିଶନର ଡିସିପି ତ ଆମକୁ ସେ କଥା କହିନଥିଲେ। ଆମେ ଯେତେବେଳେ ପଚାରିଥିଲୁ, ତମର ଗୋଟେ ପିସିଆର୍ ସେଠି ଅଛି, ଆମେ ଯେତେବେଳେ କମିଶନର ସାର୍ଙ୍କୁ ପଚାରିଲୁ ଯେ ସାର୍, ପିସିଆର୍ରେ ତାକୁ କାହିଁକି ନ ଅଣାଇକି ଟ୍ରକ୍ ଡାଲାଟା ଆପଣ କେଉଁଠୁ ପାଇଗଲେ, ଆପଣ ଟ୍ରକ୍ ଡାଲାରେ ତାକୁ କାହିଁକି ଆଣିଲେ? ତାଙ୍କର ଉତ୍ତର ଥିଲା ସେ ଅତିମାତ୍ରାରେ ଷ୍ଟେରଏଡ୍ ସେବନ କରିଥିଲା, ତାକୁ କଣ୍ଟ୍ରୋଲ କରିବାର କୌଣସି ପ୍ରକାର ସମ୍ଭବ ହେଇନଥିଲା।
ହାତ ଗୋଡ଼ ବନ୍ଧା ହେଇଥିଲା ତଥାପି।
ତାପରେ ବି ସେ କଣ୍ଟ୍ରୋଲ କରିପାରିଲେ ନାହିଁ। ଆଉ ହାତ ଗୋଡ଼ ବନ୍ଧା ହେବାରେ ବି ବାଉଁଶ ଆଉ ଦଉଡ଼ି ତ ଏସ୍ଆଇ ମହୋଦୟଙ୍କର ନିର୍ଦ୍ଦେଶରେ ପାଖ ଦୋକାନରୁ କିଣା ହେଇଥିଲା, ନଡ଼ିଆ କତାର ଦଉଡ଼ି ଯେଉଁ।
ଛାଡ଼ନ୍ତୁ ସେ କଥା। ତା ଏବେ ଯିବା ଆମେ ହେଉଛି ସେଇ କଥା। ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ କାହିଁକି ଆପଣ PCR ନେଲେ ନା, ସେଇ କଥା ସେ ଉତ୍ତର ଦେଲେ। ବହୁତ ମାନେ ସେ ଗୋଟେ ପ୍ରକାର ହିଂସ୍ର ହେଇଯାଇଥିଲେ, ବହୁତ ତାଙ୍କର ବଳ ଆସିଯାଇଥିଲା, ହନୁମାନଙ୍କଠୁ ଅଧିକା ହେଇଯାଇଥିଲା। ଷ୍ଟେରଏଡ୍, କୋଉ ଷ୍ଟେରଏଡ୍ ତ ମାନେ ମୁଁ ଜାଣେନି।
ପାଣି ପାଇଁ ପାଟି ପାଖ ପାଖ କରୁଥିଲେ।
ବିଚରା ସେତେବେଳକୁ ସେ 60%, 70% ମରି ସାରିଛନ୍ତି। ସୌମ୍ୟ ଆଉ ନଥିଲେ ସେଠି, ବଳ ତ ନଥିଲା। ସେଟା ବି ସେଟା ନୁହେଁ। ତାପରେ ବି ମୁଁ ତାଙ୍କୁ ପ୍ରଶ୍ନ ତା ଆଗରୁ ପଚାରିଥିଲି ଯେ ସାର୍, ସୌମ୍ୟ କୋଉଠି ମରିଲେ? ସେ କହିଛନ୍ତି ଅନ୍ ସ୍ପଟ୍ ସେଇଠି ହିଁ ସେ ମରିଯାଇଥିଲା। ଯଦି ସୌମ୍ୟ ଅନ୍ ସ୍ପଟ୍ ଆଜ୍ଞା ମରିଯାଇଥିଲା, ପୁଣି ଆପଣ କହୁଛନ୍ତି ଯେ PCR ନେଲା ବେଳକୁ ସେ ଛଟପଟ ହେଲା, ତ ଆପଣ ଦିଟା କଥା କହୁଛନ୍ତି। ନିଶ୍ଚିନ୍ତ ଭାବରେ डाल में कुछ काला है, पूरी दाल की ही काला है, ମାନେ पूरी की पूरी दाल काला है ଭଳିଆ। ଆଡ଼େ ତାପରେ ଆପଣ କହୁଛନ୍ତି ନାଇଁ ନାଇଁ, ଆମକୁ ସେଥିପାଇଁ PCRରେ ନେଇପାରିଲୁ ନାହିଁ, ଆମେ ଜାଗା ହେଲାନି, ଆମକୁ ନେବାକୁ ପଡ଼ିଲା ତାକୁ ଟ୍ରକ୍ ଡାଲାରେ। ଟ୍ରକ୍ ଡାଲାରେ ଆଜ୍ଞା କିଏ କିଏ ଯାଇଥିଲେ? ଟ୍ରକ୍ ଡ୍ରାଇଭରଙ୍କ ବୟାନ ମଧ୍ୟ କାଲି ହେଇଛି। ଟ୍ରକ୍ ଡାଲା ଡ୍ରାଇଭର ମଧ୍ୟ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି NHRCରେ ଯେ ଏଇ ଟ୍ରକ୍ଟା କୁଆଡ଼େ ଯାଉଥିଲା ଆପଣଙ୍କର ରସୁଲଗଡ଼ ଅଭିମୁଖେ, ତାକୁ କାକଟପୁର, ତାକୁ ଜବରଦସ୍ତି ସେଠୁ ଅଣା ହେଇଛି। ସେ ଟ୍ରକ୍କୁ ଆଣିଲା କିଏ? ପୋଲିସ ଡାକି ତ ନଥିଲା। ଏବେ ତ ପୋଲିସ ହାତରେ ସବୁ ଘଟଣା ଥିଲା। ତାପରେ ଟ୍ରକ୍ଟା କେମିତି ସେଠିକି ଆସିକି ପହଞ୍ଚିଗଲା? କିଛି ଦିନ ଧରିକି ଟ୍ରକ୍ ଡ୍ରାଇଭରକୁ ବି ଫେରାର କରିଦିଆ ହେଇଥିଲା, ବହୁତ କିଛି ଜିନିଷ। ତାହେଲେ ଆପଣ ଏଇଠି କୁହନ୍ତୁ, ଏଇ ସୌମ୍ୟ ଘଟଣାରେ ବିଗିନିଂରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ସନ୍ଦେହଜନକ, ଷ୍ଟେଟମେଣ୍ଟ ଡୁଆଲ, ପୋଲିସର ତଦନ୍ତ ସମ୍ପୂର୍ଣ୍ଣ ସନ୍ଦେହଜନକ, ADG ମହୋଦୟଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତାପରେ ମଧ୍ୟ ତାଙ୍କୁ ଦାୟିତ୍ୱରୁ ଅବ୍ୟାହତ ଏପର୍ଯ୍ୟନ୍ତ କରାହେଇନାହିଁ। ଆଜ୍ଞା, ଯେତେବେଳେ ଜଣେ କଲପ୍ରିଟ୍ ବୋଲି ନାଁ ଆସୁଛି, ଅଭିଯୁକ୍ତ ବୋଲି ନାଁ ଆସୁଛି, ପୋଲିସ ତ ନିର୍ଦ୍ଦୋଷ ଲୋକକୁ ଉଠେଇ ଆଣୁଛି, ତାହେଲେ ADG ମହୋଦୟଙ୍କର ନାଁ ଉଠିଲା ବେଳକୁ କାହିଁକି ତାଙ୍କୁ ଦାୟିତ୍ୱରୁ ବର୍ତ୍ତମାନ କିଛି ଦିନ ପାଇଁ ଅବ୍ୟାହତ ଦିଆଗଲାନି? ଆପଣଙ୍କର କିଛି ଡ୍ୟୁଟି ତାଙ୍କୁ ଦିଆଯିବନି, ସେ ତ ପୋଲିସ ମ୍ୟାନୁଆଲରେ ଅଛି ନା।